ଧାନ ମଣ୍ଡିରେ ଅଖା ଘୋଟାଲା ପାର୍ଟ 2। ସମ୍ବଲପୁର ପରେ ଆଜି ଦେଖିବା କଳାହାଣ୍ଡିରେ କେମିତି ଚାଷୀଙ୍କୁ ଶୋଷଣ କରୁଛନ୍ତି ମିଲର୍ସ, ଆଉ ଚୁପ୍ ରହି କିଭଳି ମଜା ଦେଖୁଛି ଯୋଗାଣ ବିଭାଗ। ଅଖା ବାବଦରୁ ଅର୍ଥ ତ ଦିଆଯାଉନି, ବରଂ ଚାଷୀଙ୍କ ଅଖା ନେଇ ଫେରାଇବାର ନାଁ ଧରୁନାହାନ୍ତି ମିଲର୍ସ।
ମଣ୍ଡିରେ ଅଖା ଘୋଟାଲା ପାର୍ଟ 2। ବରଗଡ଼, ସମ୍ବଲପୁର ପରେ କଳାହାଣ୍ଡି। ଚାଷୀଙ୍କ ଅଖା ନେଇ ଫେରାଉନାହାନ୍ତି ମିଲର୍ସ। ମିଲର୍ସଙ୍କ ମୁଣ୍ଡରେ ଅଠା ବୋଳି ଚୁପ୍ ଯୋଗାଣ ବିଭାଗ। ବରଗଡ଼ ପରେ ଦ୍ୱିତୀୟ ବଡ଼ ଧାନ ଉତ୍ପାଦନକାରୀ ଜିଲ୍ଲା କଳାହାଣ୍ଡିରେ ବି ଚାଷୀଙ୍କୁ ଶୋଷଣ। ମଣ୍ଡିକୁ ଧାନ ଆଣୁଥିବା ଚାଷୀଙ୍କ ଅଖା ନେଇ ଫେରାଉନାହାନ୍ତି ମିଲର୍ସ। କ୍ୱିଣ୍ଟାଲ ପିଛା ପ୍ରାୟ 2ଟି ଲେଖାଏଁ ବସ୍ତା ଆଣୁଛନ୍ତି ଚାଷୀ। ଜଣେ ଜଣେ ଚାଷୀଙ୍କର 100ରୁ ଅଧିକ ବସ୍ତା ରଖିଛନ୍ତି ମିଲର୍ସ। ଗତ ବର୍ଷର ଅଖା ଏଯାଏଁ ଫେରାଇ ନାହାନ୍ତି। ଆଜି କାଲି କହି ଗଡ଼ାଇ ଚାଲିଛନ୍ତି ସମୟ।
ବୋରା ତ ଆଜ୍ଞା ଦଉଛୁ ପ୍ରଥମ ଆଜ୍ଞା, ଯେନ୍ଟା ସେମାନେ ଆମର ବୋରା ଆମେ ଭରି କରି ଦଉଛୁ, ଆର୍ ଏଜେଣ୍ଟ ମାନେ ଯେନ୍ଟା ନଉଛନ୍ ତ ଦେବାର୍ ନାଇଁ ନା। ଏଇ ବର୍ଷଟା ସେ ବର୍ଷ ପାଇଯାଉଛେ, ଦେବ ଆଜି ଦେମୁ କାଲକେ ଦେମୁ ବୋଲି କହୁଛନ୍, ଆର୍ କିଛି ନାଇଁ ନା ଆଜ୍ଞା। 5000 ବୋରା ନେଇଛନ୍ ବେଲେ 2000 ବୋରା ଧରିକି ରହୁଛନ୍ ଚାଷୀ। ଆରୁ କାଁଟା ନୁ ମୋଟା 120।
ବୋରା ଗତ ବର୍ଷ ଦେଇଥିଲି ବୋରା, ସେ ବୋରା ମୁଁ ଆଜି ପର୍ଯ୍ୟନ୍ତ ମୋର ମୁଇଁ ନାଇଁ ପାଇବାର୍। ତା ଲାଗି ଧାନଟା ମଣ୍ଡିକେ ଆଣି ନାଇଁ ପାରୁଛେ ମୁଇଁ। ବୋରା ଅଭାବରେ ବି ଧାନ ମଣ୍ଡିକେ ଆଣି ନାଇଁ ପାରୁଛେ। କହିଲେ ବୋଲୁଛନ୍ ନାଇଁ ଆଜି ଦେମୁ କାଲକେ ଦେମୁ, ଏଭଳିଆ କହି କରି ଏକା ଚାଲିଛି ସବୁ। ଗତ ବର୍ଷଟା ଏ ବର୍ଷ ହେଇଗଲା।
ପୂର୍ବରୁ ଅବସ୍ଥା ବାବଦ ଅର୍ଥ ଚାଷୀଙ୍କୁ ଦେବା ନିୟମ ଥିଲା। ନିୟମକୁ ମୋଡ଼ି ମକଚି ବସ୍ତା ବାବଦ ଅର୍ଥ ହେଉଥିଲା ଗାୟବ। ଏବେ ବସ୍ତା ନେଇ ନୂଆ ବସ୍ତା ଦେବାର ବ୍ୟବସ୍ଥା, ତା ବି ପାଳନ ହେଉନି ମଣ୍ଡିରେ। ବସ୍ତା ଝାମେଲା ଆଦୌ ମୁଣ୍ଡରେ ପୁରାଉନାହିଁ ଯୋଗାଣ ବିଭାଗ, ଯାହାର ସୁଯୋଗ ନେଇ ମନମାନି କରୁଛନ୍ତି ମିଲର୍ସ। ନିଜେ ବସ୍ତା କିଣି ଚାଷୀ ମଣ୍ଡିକୁ ଧାନ ଆଣୁଛି, ଦୁର୍ଭାଗ୍ୟ ତାର ବସ୍ତା ବି ଫେରାଯାଉନି। ବସ୍ତା ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଚାଷୀ। କିଛି ଛୋଟ ଛୋଟ ଧାନ ମିଲ୍ର ଏଜେଣ୍ଟମାନେ କିନ୍ତୁ କହିଛନ୍ତି ସେମାନେ ସବୁ ବସ୍ତା ଚାଷୀଙ୍କୁ ଫେରାଇ ଦେଇଛନ୍ତି।
ଚାଷୀ ନିଜର ବୋରାରେ ଏକା ଧାନ ଯାଉଛି, ସେଟା ବି ଆସିକିରି ରିପ୍ଲେସ୍ କଲା ବେଲକେ ଅଧା ଠକି ଦଉଛନ୍, ଅଧା ଦଉଛନ୍, ଏନ୍ତେ କରିକିରି ଚଲେଇଛନ୍ ଆଜ୍ଞା। ମୋର ଜାଣବାର ହିସାବରେ ତ ପର ବୋରା 20ରୁ 25 ଟଙ୍କା ଲେଖା ଏମାନେ ପାଉଛନ୍, କ୍ୱିଣ୍ଟାଲକେ ଆଟଲିଷ୍ଟ ଦୁଇଟା ବୋରା। ଯେତେ ପ୍ରତିବାଦ କଲେ ବି କେହି ଶୁଣବାର ଲାଗି ନାରାଜ ନା, ମାନେ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ନା ଆମର ପ୍ୟାକ୍ସ ଶୁଣୁଛେ ନା କେହି ମିଲର ଶୁଣୁଛେ, କେହି କେହି ନାଇଁ ଶୁଣବାର ଆଜ୍ଞା। ଏଇ ବାବଦରେ ଏଇ ଉପରେ ଗୋଟେ ବଡ଼ ଧରଣର ତଦନ୍ତ ହେବାର କଥା ଆଜ୍ଞା।
ନାଇଁ ସାର୍, ଯେତେ ପ୍ୟାକେଟ୍ ଦେଇଛନ୍ତି ତାଙ୍କୁ ସେତିକି ପ୍ୟାକେଟ୍ ଏକା ଦେଇଦେଇଛି ମୁଁ।
ବୋରା ଦେଇ ଦେଇଛନ୍ତି?
ମୁଁ କୌଣସି ଗୋଟେ ବୋରା ବାକି କାର ନାହିଁ।
ମୁଁ ଯେତେ ଚାଷୀଙ୍କର ନେଇଛି ସେତେ ଚାଷୀକୁ ଦେଇଛି।
କୁଇଣ୍ଟାଲ ପିଛା କେତେଟା ବୋରା ଦଉଛନ୍?
କୁଣ୍ଟାଲ ପିଛା ଯାହା ଯେତେ।
ନାଇଁ, କୁଇଣ୍ଟାଲ ପିଛା କେତେଟା ବୋରା ଦଉଛନ୍ ଆପଣ?
ତିନିଟା।
କ୍ୱିଣ୍ଟାଲ ପିଛା ଦୁଇଟି ବସ୍ତା, ଗୋଟିଏ ବସ୍ତାକୁ 20 ଟଙ୍କା ହିସାବରେ 40 ଟଙ୍କା। ତେଣୁ ବସ୍ତା ବାବଦରେ ହଜାର ହଜାର ଟଙ୍କାର କ୍ଷତି ସହୁଛି ଚାଷୀ। ଆଉ ଚାଷୀଙ୍କୁ ନୂଆ ବସ୍ତା ଫେରସ୍ତ ବାବଦରେ ସରକାରଙ୍କ ଠାରୁ ଟଙ୍କା ଗଣି ନେଉଛନ୍ତି ମିଲର୍ସ। ମିଲର୍ସ ଯୋଗାଣ ବିଭାଗ ଓ ଦଲାଲଙ୍କ ମଧୁ ଚନ୍ଦ୍ରିକାରେ କୋଟି କୋଟି ଟଙ୍କା ହେଉଛି ହେରଫେର। କଳାହାଣ୍ଡିର ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।